Hi everyone, welcome to our channel. ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 1B ବୀଜଗଣିତର ସେଟ୍ ଥିଓରି ରହୁଛି। ଡି ମର୍ଗାନଙ୍କର ନିୟମ ଉପରେ ଆଧାରିତ ଏଇ ଅନୁଶୀଳନୀଟି ଅଛି। ଏଗେନ୍ ଡିସକ୍ଲାଇମର ଷ୍ଟାର୍ଟିଂରୁ, ପ୍ରଥମେ ନିଜେ ଟ୍ରାଏ କର, ଯଦି ନ ହେଉଛି ସେଇ ପର୍ଟିକୁଲାର କ୍ୱେଶ୍ଚିନ୍କୁ ଆସିକି ଏଇ ଭିଡ଼ିଓରେ ଦେଖ। ଭ୍ୟୁ ଚକ୍କରରେ ମୋତେ ସେଇ ଜିନିଷ ପ୍ରମୋଟ କରିବାର ନାହିଁ। ଆକ୍ଚୁଆଲି ମୋତେ ସେଇ ଜିନିଷ କହିବାର ଅଛି କି ଯୋଉଟାକି ତୁମ ପାଇଁ ଉପକାରୀ ଅଟେ। ଯୋଉ ପର୍ଟିକୁଲାର କ୍ୱେଶ୍ଚିନ୍ ନ ଆସୁଛି, ମୁଁ ତ ଏମିତି ମାନେ question wise question ମୁଁ ଡିସ୍କସନ୍ କରି ଚାଲିଛି। ତ ଯୋଉ ପର୍ଟିକୁଲାର କ୍ୱେଶ୍ଚିନ୍ ତମକୁ ନ ଆସୁଛି, ଭିଡ଼ିଓରେ ତମେ ଆଗକୁ ପଛକୁ ଦେଖିବ, ଯୋଉ ଜାଗାରେ ଅଛି ସେଇ କ୍ୱେଶ୍ଚିନ୍ଟା କେବଳ ତାରି ହିଁ ତମେ ପ୍ରୁଫଟା ଦେଖିବ। ଯଦି ନାହିଁ ତାହେଲେ ସେଇ ରିଲେଟେଡ୍, ମାନେ ସେଇ କ୍ୱେଶ୍ଚିନ୍ ରିଲେଟେଡ୍ ମୁଁ କିଛି ଗୋଟେ କରିଥିବି ସେଇ ଭିଡ଼ିଓ ଭିତରେ ହିଁ। ଧର ତିନିଟା ଅଛି, ତାହେଲେ ମୁଁ ଗୋଟାଏ କରିଦେଇଥିବି, ଆଉ ଦୁଇଟା କହିଥିବି ତମେ ନିଜେ କରିବା ପାଇଁକା। ତ ସେଇଭଳିଆ ଥିବ, ନିଜେ ଟ୍ରାଏ କର, ନ ହେଉଛି ଦେନ୍ ଭିଡ଼ିଓକୁ ଆସ। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଇ ସେଟ୍ ଦେଲା 1 2 3 4 5, ଆଉ ଆମକୁ ବାହାର କରିବାକୁ ଦେଲା କ'ଣ ନା ଏସ୍ ଦେଇଛି 2 4, ତାହେଲେ ଏସ୍ ଡ୍ୟାସ୍। ଏସ୍ ଡ୍ୟାସ୍ ମାନେ ସେମ୍ ଏସ୍ ର ଯୋଉ ଏଲିମେଣ୍ଟ ଗୁଡ଼ାକ, ମାନେ ଏସ୍ ଡ୍ୟାସ୍ ମାନେ ଏସ୍ କୁ ଛାଡ଼ିକି ଯୋଉଗୁଡ଼ା ରହିଲେ ଇ ଭିତରେ କିଏ କିଏ ରହିଲେ, 2 4 ଛାଡ଼ି କିଏ କିଏ ରହିଲେ, 1 3 5 ଦେଖାଉଛି, ହଁ ସି ଅଛି, ଠିକ ମାର। ଦେନ୍ ଇ ଦେଲା A B C D, T ଦେଲା A B, then T union T dash. T dash ଆମର କ'ଣ ବାହାରିବ, ସି ଆଉ ଡି। ଟି ଦେଇଛି ଏ ବି, ତ ଦିଟାକର ଆମେ ୟୁନିୟନ ନେଲେ ବାହାରିଲା କ'ଣ ଏ ବି ସି ଡି, ଯୋଉଟା କି ହେଉଛି ଇ। ଆଉ ଏଇଟା ଆଗରୁ ବି ଆମେ ଜାଣିଛେ, ତମେ ଯେତେବେଳେ ସବଜେକ୍ଟ ପଢୁଥିବ, ଚାପ୍ଟର ପଢିଲା ବେଳେ ବି ତମେ ପଢିଥିବ କି A union A dash is equal to ଯୋଉଟା ଫୁଲ୍ ସେଟ୍ ଯୋଉଟା ଥିବ ଇ ଅଛି ଆମର। ଇ ଦେଲା A B C D, T ଦେଲା A B, T intersection T dash. T ଆଉ ଟି ଡ୍ୟାସ୍ ଭିତରେ କିଛି କମନ୍ ଅଛି କି? କିଛି ବି ନାହିଁ। ତ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ହେଉଛି ଫାଇ। ଦେନ୍ ରହିଲା A union A dash difference A dash intersection A, ଏଇଟା ଆମକୁ ବାହାର କରିଦେଇଛି। ତ ଆମେ ଜାଣିଛେ କ'ଣ ଏ ୟୁନିୟନ, ଆଚ୍ଛା ମୁଁ ଏଟାରେ ଇରେଜ କରିଦେଉଛି, ବେଟର ରହିବ। ଓକେ ଠିକ ଅଛି, ଏଇଠି ଦେଖିଦେଉଛି A intersection A union A dash କ'ଣ ହେଇଥିବ, ଇ ହେଇଥିବ, ଆମେ ଜାଣିଛେ। ବ୍ୟାପକ ସେଟ୍ ହେଉଛି ଇ, ଇ ରୁ ଆମକୁ ଡିଫରେନ୍ସ କାଢ଼ିବାର ଅଛି A dash intersection A. A dash intersection A ଆମେ କ'ଣ ଜାଣିଛେ, ଏଇଠି ଦେଖିଲେ କ'ଣ T intersection T dash is equal to phi, ସେମିତି ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ କ'ଣ ହବ, ଏଇଟା ବି ହବ ଫାଇ। ତ ଇ ଆଉ ଫାଇ ଭିତରେ ଡିଫରେନ୍ସ, ଇ ର ଯୋଉ ଏଲିମେଣ୍ଟ ଫାଇ ଭିତରେ ନଥିବ, ଆମେ ଜାଣିଛେ ଯଦି ଏଇଟା ହେଲା ଇ ଏଲିମେଣ୍ଟ, ତ ଫାଇ ମାନେ ତ କିଛି ନାହିଁ ନା, ଫାଇ ମାନେ ତ କିଛି ବି ନାହିଁ ଆମ ପାଖରେ। ତ ଇ ର କୋଉ ଏଲିମେଣ୍ଟ ଫାଇ ଭିତରେ ନାହିଁ, ଇ ର ତ ସମସ୍ତ ଏଲିମେଣ୍ଟ ଫାଇ ଭିତରେ ନାହିଁ। ତ ଆମର ଠିକ ଆନ୍ସର କ'ଣ ହେଲା ଇ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଟିକେ ଲିଭେଇଦେବା ଏଇ ଜାଗାଟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଇ ଡିଫରେନ୍ସ ଏ ଡ୍ୟାସ୍, ଇ ର ସେଇ ଏଲିମେଣ୍ଟ ଯୋଉଟା ଏ ଡ୍ୟାସ୍ ଭିତରେ ନାହିଁ, ଇ ର କୋଉ ଏଲିମେଣ୍ଟ ଏ ଡ୍ୟାସ୍ ଭିତରେ ନାହିଁ, ଅବଭିୟସଲି ଏ ହବ। କାହିଁକି ନା ଆମେ ଜାଣିଛେ ଏ ର ପରିପୂରକ ସେଟ୍ ହେଲା ଏ ଡ୍ୟାସ୍, ଏ ଆଉ ଏ ଡ୍ୟାସ୍ ମିଶିକିରି ହଉଛନ୍ତି ଇ। ଯଦି ଇ ରୁ ଆମେ ଏ ଡ୍ୟାସ୍ ଟା ବାହାର କରିଦେବା ତାହେଲେ ରହିବ କି ଏ। ତ ଏଇଟା ହବ ଆନ୍ସର କ'ଣ ହବ, ଭି ହବ ଏ। ଲିପିଦେବା ଭି ହେଲା ଏ, ଏ। ତାପରେ ଆସିଲେ V I, E difference A union E difference B. E difference A କ'ଣ A dash, okay, union E difference B କ'ଣ B dash, A dash union B dash. De ମର୍ଗାନଙ୍କ ନିୟମ ମନେ ପକା କ'ଣ ଥିଲା, ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ଥିଲା କି, ଥିଲା କି ଏମିତି କିଛି ଦେଖାଯାଉଛି? ଟିକ୍ ମାରିଦିଅ, ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ଡି ଅପସନ ଅଛି। Next A dash intersection B dash. ଆଚ୍ଛା କ୍ୱେଶ୍ଚନଟା ଦେଖାଯାଉନି, ଟିକେ ଉପରକୁ ନେଇଯାଅ, A dash intersection B dash ଏଟା କ'ଣ ହବ भैया? ये तो होना चाहिए यूनियन बी का होल डैश, सही है क्या? हाँ, ये तो सही है। B, A union B ର ହୋଲ ଡ୍ୟାଶ ଆମେ ଜାଣିଥିଲେ A dash intersection B dash। So ୟା ସହିତ 1B ର, ଓକେ, V triple I ଅଛି। A difference B union B difference A, A difference B union B difference A equals to କ'ଣ ହବ ଦେଖିଦେବା। ଏଠି ଏଟାକୁ ଭେନ୍ ଡାଇଗ୍ରାମ କରିଦେବା। ଏଟା A, ଏଟା B। A difference B ଏଇଟା ହେଇଥିବ, B difference A ଏଇଟା ହେଇଥିବ। ଓ ହଁ, B difference A ଏଇଟା ହେଇଥିବ। ତ ଆମକୁ ପଚାରିଲା ଏଇଟା କ'ଣ ହବ। ସପୋଜ ମତେ ଏଇଟା ଜଣା ନାହିଁ, ମତେ ଜଣା ନାହିଁ ସମଞ୍ଜସ ଅନ୍ତର କ'ଣ, ମୁଁ କ'ଣ କରିବି? A union B କେବେ ହବ କି? ହବନି, କାହିଁକି ନା A intersection B ସେକ୍ସନଟା ଆଡ୍ ହେଇନି। B କେବେ ହବ କି? ନାଇଁ, ହବ ହିଁ ନାହିଁ। A intersection B କେବେ ହବ କି? ହବ ହିଁ ନାହିଁ। ତ ତିନିଟାକୁ ଏଲିମିନେଟ୍ କରିଦେଲି, ବଳିଲା କ'ଣ? A ସମଞ୍ଜସ ଅନ୍ତର B। So answer clear, A delta B। ବର୍ତ୍ତମାନ ପଚାରିଲା A difference B union B difference A is equal to କ'ଣ ହବ? ତ ୟାର ବି ଆମେ ଜାଣିଛେ କ'ଣ ହବ, A difference B union B difference A is equal to A union B difference A intersection B ହବ କି ନାହିଁ? ଏଇ ଚିତ୍ରରେ ତୁମେ ଦେଖିଦିଅ, ଚିତ୍ରରେ କ'ଣ ଅଛି? ଆମେ ଦେଇଛେ ଏଇ ସେକ୍ସନଟାକୁ କରିଛେ, ଏଇଟା ଆଉ ଏଇଟା। ତ କ'ଣ ଏଇଟା A union B ରୁ A intersection B କାଢିଲେ ମିଳିଯିବ କି? ହଁ, ମିଳିଯିବ। A union B ହଉଛି କ'ଣ ପୁରାଟା, ତା ଭିତରୁ A intersection B ହଉଛି ଏଇ ଯୋଉଟା ନାଲି, ମୋ ରେଡ୍ ନାଲି କଲର ଯୋଉଟା କରିଛି, ତ ଏଇ ନାଲି କଲରଟା କାଢିଦେଲେ ମିଳିଯିବ କି ମୋର? ହଁ, ମିଳିଯିବ। ତ ଆନ୍ସର ହେଇଗଲା A union B difference A intersection B। A union A dash ର ହୋଲ ଡ୍ୟାଶ, ବର୍ତ୍ତମାନ ଡ୍ୟାଶ ଡ୍ୟାଶ ରେ ଲଢି ହବ। Okay, A union A dash ହଉଛି କ'ଣ? E। A ଆଉ A dash ମିଶିକି କ'ଣ ରହିବେ? ଆମର E ହିଁ ରହିବେ। ଆଉ E ର ଡ୍ୟାଶ ବ୍ୟାପକ ସେଟ୍ ର ପରିପୂରକ ସେଟ୍ କ'ଣ ରହିବ? ଫାଇ ରହିବ। ଆନ୍ସର ଦେଇଛି କି ଫାଇ? ଠିକ ଅଛି। କଲର ଚେଞ୍ଜ କରିଦେବା କି? କଲର ଚେଞ୍ଜ କରିଦେବା, ଏଇଟା ଠିକ ଲାଗୁଥିଲା। ନହେଲେ ତୁମେ ଯଦି ନର୍ମାଲ ମେଥଡ ଆପ୍ଲାଏ କରିବ, ଦେନ୍ ଏମିତି ହବ, A union A dash ର whole dash is equal to A union B ର ହୋଲ ଡ୍ୟାଶ ଆମେ କ'ଣ ପଢିଥିଲେ? A dash intersection B dash। ତ A dash intersection A dash ର ଡ୍ୟାଶ, A dash ର ଡ୍ୟାଶ is equal to କ'ଣ ହବ? A dash intersection A is equal to କ'ଣ ହେଇଯିବ? 5। So हमको आंसर मिल गया 5। Okay, next xi, A dash union B dash ର ହୋଲ का ଡ୍ୟାଶ। ଓକେ, ଏଟାକୁ ସେଇ ୟାଦରେ ହିଁ ଦେଖିଦେବା, ଆମର ଯୋଉ ଚିତ୍ର କରୁଛେ। ଚାଲ ନାଇଁ, ଆମେ ମେଥଡରେ କରିବା, ଆମେ ଯେମିତି ପଢିଛେ। ଓକେ, ତ ଏଇଟାକୁ ଲିଭେଇ ଦଉଛେ, ଏଇଠି ଚିତ୍ରଟା ଏଇଠି ଲିଭେଇ ଦଉଛି, ଏଇଠି କରିଦଉଛି। ଆମେ କ'ଣ ପଢିଛେ? ଆମ କ୍ୱେଶ୍ଚନ ପଚାରିଛି A dash union B dash whole ର ଡ୍ୟାଶ। ଆମେ ପଢିଛେ A union B ର ହୋଲ ଡ୍ୟାଶ କ'ଣ? A dash intersection B dash। ତା ମାନେ A dash ର ଡ୍ୟାଶ ଇଣ୍ଟରସେକ୍ସନ B dash ର dash is equal to A dash intersection, oh sorry, A ଖାଲି ରହିବ, A intersection B। Answer ଦେଇଛି A intersection B, ଠିକ ଅଛି। A union B ର ହୋଲ ଡ୍ୟାଶ ଆମେ ଜାଣିଛେ କ'ଣ? A dash intersection B dash। ସରିଲା। ଡି ମର୍ଗାନଙ୍କର ନିୟମ ତୁମମାନଙ୍କୁ ମନେ ଥିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଇଟାକୁ ଲିଭେଇ ଦବା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକ ବାଛି ଲେଖ। A difference B union B difference A। ଏବେ ଆମେ ଦେଖିବା ନମ୍ବର 2, ଯାହା ସବୁ କ୍ୱେଶ୍ଚିନ୍ସ ଅଛି। କ'ଣ ଦେଇଛି first question? A difference B union B difference A। ଆଚ୍ଛା, ଆମକୁ ଦେଇଛି କୋଉ ଗୁଡ଼ାକ ଠିକ ଉକ୍ତି ଅଛି, ସେଗୁଡ଼ାକ ଆମେ ବାଛିକି ଲେଖିବା। ଓକେ, ତ ଏଇଟା ତ ଆମେ ଜାଣିଛେ, A difference B union B difference A is equal to A union B difference A difference B। ସାମଞ୍ଜସ୍ୟ ଅନ୍ତରର ଆମେ ଡେଫିନେସନ ହିଁ ପଢିଛେ, ତେଣୁକରି ଏଇଟା ଠିକ ଅଛି। ତାପରେ ପଚାରିଲା ଏ ଡିଫରେନ୍ସ ଏ ସାମଞ୍ଜସ୍ୟ ଅନ୍ତର B is equal to B ସାମଞ୍ଜସ୍ୟ ଅନ୍ତର ବା A delta B is equal to B delta A। ଦେଖିଦେବା ଟ୍ରାଏ କରିକି। ଏ ଡେଲ୍ଟା ବି କ'ଣ ହେଇଥିବ? A union B difference A intersection B। B delta A କ'ଣ ହେଇଥିବ? B union A difference B intersection A। ତ ଏଇଟା ଯାହା ଏଇଟା ବି ସେଇଆ, ଏଇଟା ଯାହା ଏଇଟା ବି ସେଇଆ, ତେଣୁ ଡିଫରେନ୍ସ କିଛି ରହିଲା କି? ଏଇଟା ଠିକ ଅଛି, ତ ଏଇଟା ଆମର ଠିକ ରହିଲା। Okay, then A union B ର whole dash is equal to A dash intersection B dash ଆମେ ପଢିଛେ ଡି ମର୍ଗାନଙ୍କ ନିୟମରେ, ତ ଏଇଟା ଆମର ଭୁଲ ଅଛି, ଏଇଟା ଆମେ ଲେଖିବାନି, ଏଇଟା ଭୁଲ ମାରିଦେଲି। A intersection B ର whole dash is equal to A dash union B dash, ଏଇଟା ବି ଆମେ ଜାଣିଛେ ଡି ମର୍ଗାନଙ୍କ ନିୟମ, ଠିକ ଅଛି ଏଇଟା। ଫାଇ ର dash is equal to E, ଏଇଟା ବି ଠିକ ଅଛି, ବ୍ୟାପକ ସେଟ୍। ଫାଇ ମାନେ କିଛି ନାହିଁ, ନଲ୍ ସେଟ୍, ତାର ପରିପୂରକ ସେଟ୍ ହବ ବ୍ୟାପକ ସେଟ୍, ଠିକ ଅଛି। E dash is equal to phi, ଏଇଟା ବି ଠିକ ଅଛି, ବ୍ୟାପକ ସେଟ୍ର ପରିପୂରକ କ'ଣ ରହିବ? ଫାଇ ରହିବ, ୟା ଦେହରେ ସବୁ ତକ ଅଛି, ତା ଦେହରେ କିଛି ବି ନାହିଁ। A union A dash is equal to phi ନା, A union A dash is equal to E ହବା କଥା, ତେଣୁ ଏଇଟା ଭୁଲ ଅଛି। A union A dash ତୁମର ଦେଇଛି ଫାଇ ଦେଇଛି, ଏଇଟା ତ ହବନି, କାହିଁକିନା ଆମେ ଜାଣିଛେ A union A dash is equal to କ'ଣ? E। ତାପରେ ନେକ୍ସଟ ଆମର ରହିଲା A intersection A dash is equal to E, ନାଇଁ, A intersection A dash ଆମେ ଜାଣିଛେ ଫାଇ ହବା କଥା, ଏଠି ଫାଇ ହବା କଥା, କିନ୍ତୁ ଫାଇ ଦେଇନି, ତେଣୁକରି ଏଇଟା ଭୁଲ ଅଛି, ଏଇଟା ଆମେ ଲେଖିବାନି। ଏଇଟା E ହବା କଥା, ଏଠି ଫାଇ ଦେଇଛି, ଏଇଟା ବି ଭୁଲ ଅଛି। A union A dash କ'ଣ? E। A union A dash କ'ଣ ହବ? E ହବ। E ର ଡ୍ୟାସ୍ କ'ଣ ହବ? କ୍ୱେଶ୍ଚନଟା ଦେଇଛି, E ର ଡ୍ୟାସ୍ କ'ଣ ହବ? ଫାଇ ହବ, ତେଣୁ ଏଠି ଆମର ଫାଇ ରହିବା କଥା। ଆନ୍ସର କ'ଣ ଦେଇଛି? ମାନେ ଏଠି ଆମ ଷ୍ଟେଟମେଣ୍ଟ କ'ଣ ଦେଇଛି? E ଦେଇଛି, ତେଣୁ ହବନି, ତେଣୁ ଏଇଟା ବି ଭୁଲ। Okay, A intersection A dash, A intersection A dash ଆମେ କ'ଣ ଜାଣିଛେ? ଫାଇ। ଫାଇ ର ଡ୍ୟାସ୍ କ'ଣ ହବ? E ହବ, ତ ଆନ୍ସର ହବା କଥା E। ଦେଇଛି କ'ଣ? ଫାଇ, ତ ଆମେ ଏଇଟା ବି ଭୁଲ। ତେଣୁ 2 ନମ୍ବରରେ ତମର କ'ଣ କ'ଣ ଆମେ ଠିକ ଲେଖିବା, କ'ଣ କ'ଣ ଆମର ଠିକ ଠିକ ଉକ୍ତି ବାହାରିଲେ? I ବାହାରିଲା ଠିକ, ଡବଲ I ବାହାରିଲା ଠିକ, I V ବାହାରିଲା ଠିକ, ଭି ବି ବାହାରିଲା ଠିକ, ଭି I ବାହାରିଲା ଠିକ, ତାପରେ ସବୁ ତ ଭୁଲ। ପାଞ୍ଚଟା ଆମର ଠିକ ଅଛି। ବର୍ତ୍ତମାନ ଯିବା 3 ନମ୍ବରକୁ। 3 ନମ୍ବର ଦେଲା କ'ଣ? E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ତାମାନେ ଆମେ Z ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ମାନଙ୍କର set. So E is equal to ଯଦି Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଆମର ଯୁଗ୍ମ ସଂଖ୍ୟା କ'ଣ ହବ? Plus minus 2, plus minus 4, plus minus 6, dot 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 ଚାଲିବ ଏମିତି। ଓକେ, ତ ୟାର ପରିପୂରକ ସେଟ୍ଟା ନିର୍ଣ୍ଣୟ କରିବା। 0 ବି ୟା ଭିତରେ ରହିବ। ତ ୟାର ଯୋଉ ପରିପୂରକ ସେଟ୍ଟା ଆମେ ବାହାର କରିବା କ'ଣ ରହିବ? ଏଠି ଲେଖିଦଉଛି, ଇ ରୁ ତମେ କାଢି ଦଉଛ, ଇ ହେଲା ଆମର ଜେଡ୍, ତାମାନେ ଜେଡ୍ ଆମର ଆକ୍ଚୁଆଲି କ'ଣ ଜାଣିଛେ? 0 plus minus 1 plus minus 2 plus minus 3 dot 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 ଚାଲିଲା। ଆମର ଯୁଗ୍ମ ସଂଖ୍ୟାର ସେଟ୍, ସପୋଜ ଯୁଗ୍ମ ସଂଖ୍ୟାକୁ ଏ ନେଲେ, ଏ ହେଉଛି କ'ଣ? Plus minus 2 plus minus 4 dot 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 ଚାଲିଲା। ତ ଜେଡ୍ ରୁ ଆମେ ଏ ଯଦି କାଢିଦେବା ଆମ ପରିପୂରକ ସେଟ୍ ବାହାରିଯିବ, ଯୋଉଟା କ'ଣ ହବ? A dash is equal to କ'ଣ ହବ?
Plus minus 1, plus minus 3, plus minus 5, dot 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 ଚାଲିଲା ଏମିତି। ଏନ୍ଟା ଏଠି ଦେଇଦେବ। ଓକେ, ବୁଝା ପଡ଼ିଗଲା? E minus A is equal to ଯଦି B ହେଲା, E difference A is equal to B ହେଲେ B intersection A ଏବଂ B union A set ଦ୍ୱାରା ପରିପୂରକ ସେଗୁଡ଼ିକୁ ଲେଖ। ଓକେ, ଏଟା ହେଲା E ସେଟ୍, ଏଟା ହେଲା A ସେଟ୍। ତ ଏତକ କ'ଣ ହବ? ବାକି ଯେତକ ବଳିଲା ଏଗୁଡ଼ା କ'ଣ ହବ? A dash, A dash is equal to ଦେଇଛି B। ତାହେଲେ B intersection A କ'ଣ ହବ? B intersection A is equal to କ'ଣ ହବ ନା A dash intersection A is equal to କ'ଣ ହବ? 5। ଓକେ, ସୋ ଆମେ ଏଠି 3 ନମ୍ବରର ସେକେଣ୍ଡ କ୍ୱେଶ୍ଚିନ୍ କରୁଥିଲେ। E difference A B ହେଲେ B intersection A ହେଲା ଆମର 5। B union A, B ଆମେ ଜାଣିଛେ A dash, so A dash union A ଆମକୁ ବାହାର କରିବାକୁ ପଡ଼ିଲା। A dash union A is equal to କ'ଣ ହେଇଯିବ? E। ତ E ହେଇଗଲା। ତ ଏଇଟା କ'ଣ ହବ ନା 5 E। ଓକେ, ଆନ୍ସର ଆମର ବାହାରିଗଲା। ମେଥଡ ଏଠି ଲେଖିଦେଇଛି। ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଏଇଟା ତୁମେ ନିଜେ ଏଗୁଡ଼ା ସବୁ ତ ମୁହଁରେ ହେଇଯିବ। ସେଟ୍ ଏ ଏବଂ ଏହାର ପରିପୂରକ ସେଟ୍ରେ 5 ଆଉ 6ଟା ରହିଲା, ତାମାନେ ଦେଲା କି ଏ ରେ ରହିଲା 5ଟା ସେଟ୍, କାର୍ଡିନାଲିଟି ଏ ରେ ପଢା ହେଇଛି କି ନାଇଁ? ପଢା ହେଇନି। ଏ ରେ ରହିଲା 5ଟା ଉପାଦାନ, ଏ ଡ୍ୟାସ୍ ରେ ରହିଲା 6ଟା ଉପାଦାନ। ପଚାରିଲା ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା। ଇ ଆମେ କ'ଣ ଜାଣିଛେ? ଏ ୟୁନିୟନ ଏ ଡ୍ୟାସ୍। ତ ୟା ଦେହରେ 5ଟା ଅଛି, 5ଟା ଏଲିମେଣ୍ଟ, ୟା ଦେହରେ 6ଟା ଏଲିମେଣ୍ଟ, ଟୋଟାଲ କେତେଟା ହେଲା? ତ ଆମର ଇ ରେ ଆମର ଟୋଟାଲ ଉପାଦାନ ସଂଖ୍ୟା ହେବ 11। 5 ଯୁକ୍ତ 6 ମିଶେଇ ଦେଲେ 11 ହେଇଗଲା। ଦେଇଛି ଉଦାହରଣ ସହିତ ଦେଖାଅ, କ'ଣ ଦେଖାଅ କି ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ, ମାନେ A delta B is equal to B, O sorry, କ୍ରମ ବିନିମୟ ପଚାରୁଛି। Okay, so A difference A delta B ଆମେ ଯଦି ବାହାର କରିବା, ଉଦାହରଣ ଦେବାକୁ କହିଛି, ଏ ର ଉଦାହରଣ ନେଇଯାଅ। ଆମେ କ'ଣ ନବା ନା ଏଇଟା ମତେ ଲାଗୁଛି ବଡ଼ ସ୍କ୍ରିନରେ କଲେ ଠିକ ରହିବ। ତ ଆମକୁ 4 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଲା କି ଏ ସମଞ୍ଜସ ଅନ୍ତର B is equal to B ସମଞ୍ଜସ ଅନ୍ତର ଏ, କ୍ରମ ବିନିମୟ ନିୟମକୁ ପ୍ରମାଣ କରିବାର ଅଛି। ଆମେ ଉଦାହରଣ ନେଇଯିବା। ଏ ନେଇଗଲେ ସବୁବେଳେ 1 2 3 4 5 କାଇଁ ନେବା, ଗୋଟେ ଏଥର ଏ ବି ସି ଡି ନେଇଯିବା। A B C D E F, then B ନେଇଗଲେ E F G H I, ଏତିକି ରଖିଦେବା। ଓକେ, ଏ ସମଞ୍ଜସ ଅନ୍ତର ବି, ଏହାରେ କ'ଣ ଲେଖିବା ନା A difference B union B difference A, or ତୁମେ ଯଦି ଚାହିଁବ A union B difference A intersection B ବି ତୁମେ କରିପାରିବ। ମୁଁ A difference B union B difference A ଲେଖିଲି, is equal to A ର ସେଇ ଉପାଦାନ ଯୋଉଟା B ରେ ନାହିଁ, କୋଉଟା ନାହିଁ? A B C D ନାହିଁ, A B C D union B ର ସେଇ ଉପାଦାନ ଯୋଉଟା A ରେ ନାହିଁ, କୋଉଟା ନାହିଁ? G H I, G H I। ତ ସବୁତକ ମିଶେଇ ଦବା, ଏଠି କ'ଣ ହବ? A B C D G H I। Okay, ଏଟା ବାହାରିଲା A delta B। ଦେନ୍ ବାହାର କରିବା B delta A is equal to କ'ଣ ବାହାରିବ? B difference A union A difference B ତାପରେ ତୁମେ ତାକୁ ଲେଖିବ, ମୁଁ ଲେଖୁନି କାହିଁକିନା ଟାଇମ୍ ୱେଷ୍ଟ ହେବ। ବି ଡିଫରେନ୍ସ ଏ ଏଇଟା ଲେଖା ହେଇଛି, GHI GHI ଲେଖିବ। ୟୁନିୟନ ଏ ଡିଫରେନ୍ସ ବି ଉପରେ ଲେଖା ହେଇଛି, ଦେଖିପାରୁଥିବ। ଏ ବି ସି ଡି ଲେଖିବ, ଦିଟାକ ମିଶେଇବ, ସେମ୍ ସେମ୍ ବାହାରିବ। ତାପରେ ଲେଖିଦେବ କି hence proved A delta B ଆଉ B delta is equal to B delta A। ଅତଏବ A delta B equals to B delta A ପ୍ରମାଣିତ। ଠିକ ଅଛି। ବା ଦର୍ଶିତ, ତମର ଦେଇଛି ଦର୍ଶାଇବା ପାଇଁ, ଦର୍ଶିତ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଲା ନା, ଯଦି ବ୍ୟାପକ ସେଟ୍ ଇ ଦେଲା, ଏ ଦେଲା, ସି ଦେଲା, ତେବେ ନିମ୍ନୋକ୍ତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ଖାଲି ସଲ୍ଭ କରିବାର ଅଛି, ଆଉ କିଛି ନାହିଁ। ଇ ଦେଇଦେଇଛି A B C D E F G H, A ଦେଇଦେଲା ଏ ବି ସି, ସି ଦେଇଦେଇଛି। ଏ ୟୁନିୟନ ବି ର ଡ୍ୟାସ୍ ହୋଲ୍ ଡ୍ୟାସ୍, ତ ତମେ ଏ ୟୁନିୟନ ବି ଆଗ ବାହାର କରିବ, କେତେ ବାହାରୁଛି? ସେକେଣ୍ଡ, ସି ଦେଇଛି B F G H, C କେମିତି ହବ? ଏଟାକୁ ବି ଲେଖିଦିଅ, କ୍ୱେଶ୍ଚିନ୍ରେ କିଛି ଏରର ଥାଇପାରେ, କାହିଁକିନା ବି ତ ଦେଇନି। ତ ଏ ୟୁନିୟନ ବି ତୁମେ ଲେଖିବ କେତେ ନା A B C union B F G H is equal to A B C F G H। ଏଟା ହେଲା ଏ ୟୁନିୟନ ବି। ୟାର ହୋଲ୍ ଡ୍ୟାସ୍ ଯେତେବେଳେ ବାହାର କରିବ, ଏ ୟୁନିୟନ ବି ର whole dash is equal to କେତେ ବାହାରିବ? E difference A union B। E ର ଏଲିମେଣ୍ଟ ଲେଖିବ A B C D E F G H, difference ଦବ। ଏ ୟୁନିୟନ ବି ର ଏଲିମେଣ୍ଟ ଲେଖିବ, ଏ ୟୁନିୟନ ବି କେତେ ବାହାରିଛି? A B C F G H। ତ ଇ ର ଯୋଉ ଏଲିମେଣ୍ଟ ନାହିଁ କାହା ଭିତରେ? ଏ ୟୁନିୟନ ବି ଭିତରେ ନାହିଁ। କୋଉ ଏଲିମେଣ୍ଟ ଗୁଡାକ ନାହିଁ? ଏ ବି ସି ଡି ଆଉ ଇ, ଡି ଆଉ ଇ। ଓକେ, ତ ଏଇଟା ହେଇଗଲା ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବାହାରିଗଲା ଏ ୟୁନିୟନ ବି ହୋଲ୍ ଡ୍ୟାସ୍। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ସେମିତି ବାହାର କରିବାକୁ ଯିବ, ଲେଖିବ ଏ ଡ୍ୟାସ୍। ଏ ଡ୍ୟାସ୍ କ'ଣ ବାହାରିଛି ନା ଇ ରୁ ଏଟାକୁ କାଟିଦେବ, କ'ଣ କ'ଣ ରହିବ? ଇ ରୁ ଏ ବି ସି କାଟିଦିଅ, ଡି ଇ ଏଫ୍ ଜି ଏଚ୍ ରହିବ, D E F G H। ତାପରେ ପଚାରିଲା ବି ଡ୍ୟାସ୍ ବାହାର କରିବ। ବି ଡ୍ୟାସ୍ ହେଉଛି କ'ଣ? ଇ ରୁ କାଟିଦେବ ବି ଟାକୁ, ଇ ରୁ ବି ଏଫ୍ ଜି ଏଚ୍ କାଟିଦିଅ, ତାମାନେ A B C D, sorry, A C D E, A C D E, ତ ଏଗୁଡ଼ାକ ରହିଲା। ବର୍ତ୍ତମାନ ଆମେ ଏ ଡ୍ୟାସ୍ ଆଉ ଇଣ୍ଟରସେକ୍ସନ କରିବା ବି ଡ୍ୟାସ୍, କ'ଣ ବାହାରିବ? A dash intersection B dash equals to କ'ଣ କ'ଣ ଅଛି? ଡି ଆଉ ଇ, ଡି ଆଉ ଇ। ଏଇଟା ହେଲା ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଇଟା ଥିଲା left hand side। Left hand side ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟାକ ସମାନ ଆସୁଛି, ତେଣୁକରି ଆମେ ଲେଖିବା କି ହେନ୍ସ ମାନେ ପ୍ରମାଣିତ ହେଇଗଲା କି ଏ ୟୁନିୟନ ବି ର whole dash is equal to A dash intersection B dash। ବୁଝା ପଡିଥିବ ମତେ ଲାଗୁଛି। ନେକ୍ସଟ କ୍ୱେଶ୍ଚନ ଦେଲା ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଏଇଟା ବି ସେଇଭଳିଆ ହିଁ କରିବ। ରହିଥା, କରିଦଉଛି। ଆରେ ହଉ, ଏଇଠି କରିଦଉଛି। ପଚାରିଛି ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଏଇ ଆମକୁ ପ୍ରମାଣିତ କରିବାର ଅଛି। ତ ରାଇଟ୍ ସାଇଡ୍ ରଖିଦିଅ। ଏଇଟା ଆମକୁ ପ୍ରମାଣିତ କରିବାର ଅଛି। ତ ଆମେ ଲେଖିଲେ କ'ଣ ନା ଆଗ ଲେଖିବା A intersection B। A intersection B ଆମର କେତେ ବାହାରୁଛି ଏଇ ପ୍ରଶ୍ନରେ?
A ଦେଇଛି A B C intersection B ଦେଇଛି B F G H। ବାହାରିଲା କେତେ? B ବାହାରିଲା କମନ, ଆଉ କିଛି ନାହିଁ। ତ A intersection B ର whole dash is equal to E minus ମାନେ E difference A intersection B is equal to E ର ଏଲିମେଣ୍ଟ ସବୁ ତ ଲେଖିଦେବ A B C D E F G H difference A intersection B କ'ଣ B is equal to କେତେ ବାହାରିଲା? A C D E F G H। Now A dash union B dash ଆମକୁ ପ୍ରମାଣ କରିବାର ଅଛି। ଏଇଟା ହେଲା କ'ଣ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS। ବର୍ତ୍ତମାନ ଲେଖିବା RHS। RHS ରେ କ'ଣ ଲେଖିବା ନା ଆଗ ଦେଖିବା A dash union B dash ଦେଇଛି। A dash ଆମେ କେମିତି ବାହାର କରିବା ନା E difference A union E difference B is equal to E set ରୁ A set କାଟିଦବ। E ରେ ଅଛି A B C D E F G H, A ରେ ଅଛି A B C, ରହିଲା କିଏ D E F G H, D E F G H union E ରୁ B କାଟିଦିଅ। E ରୁ B କାଟିଲେ କ'ଣ ରହିବ? A C D E, A C D E। ତ ଏଇଟା ହୋଲ ସେଟ୍ କରିଦିଅ A C D E F G H। ଏଟା ହେଲା RHS। LHS ବି ବାହାରିଥିଲା A C D E F G H, ଏଥିରେ ବାହାରିଲା A C D E F G H। Hence ଅତଏବ LHS is equal to RHS, ମାନେ A intersection B ର whole dash is equal to A dash union B dash ପ୍ରମାଣିତ। ଓକେ, now last କ'ଣ ଦେଇଛି? 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମକୁ ପ୍ରତିପାଦନ କର। ୟାଠାରୁ ଆଉ ସହଜ ଜିନିଷ କ'ଣ ଅଛି? ଉଦାହରଣ ନେଇଯିବ, ଏଇ ଉପରଟା ହିଁ ତୁମେ ନେଇଯାଅ, ସୁବିଧା ହେଇଯିବ। ତମେ ଭାବିବା କ'ଣ ଦରକାର, ଏତେ ଭାବିବାର କିଛି ନାହିଁ। ଏଇ ଯୋଉ ପ୍ରମାଣଟା ହେଲେ ଜଷ୍ଟ କରିକି ଦେଲି, ସେ ପ୍ରମାଣଟା ତ ଏଇଠି ବାହାରିଯିବ ନା। ସେ ଦେଇଛି ତୁମେ ମନକୁ କରିବାକୁ, ତୁମେ ଯଦି ମନକୁ କରିପାରିବ ଭଲ ଅଛି, ନହେଲେ 5 ନମ୍ବର ଏକ୍ସାମ୍ପଲଟାକୁ ଡାଇରେକ୍ଟଲି ଥୋଇଦେବ 6 ନମ୍ବରରେ। ଡି ମର୍ଗାନଙ୍କ ନିୟମ ଏଇଟା, ୟୁନିୟନ ବି ର whole dash is equal to A dash intersection B dash। ତ ଏ ତମକୁ ଦେଇଛି, ଏଇଟା ହବ ବି, ବି ତମକୁ ଦେଇଛି, ଇ ତମ ପାଖରେ ଅଛି, ବାସ୍ ଡି ମର୍ଗାନଙ୍କ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କରିଦେଲ। ଆଉ ଏଇଟା ତ ଆଉ ଗୋଟେ ଡି ମର୍ଗାନ ନିୟମ। ତ 6 ନମ୍ବର ବି ହେଇଗଲା। ତ ଏତିକିରେ ଆମେ ଏ ଭିଡ଼ିଓଟା ସରିଛେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବ। ଯଦି କିଛି ଡାଉଟ୍ସ ଥିବ ଦେନ୍ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବ। ଓକେ, ଆମେ ଏତିକି ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।